ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ନିମନ୍ତ୍ରଣ ସତ୍ତ୍ୱେ ଓଡ଼ିଶା ଆସୁନାହାନ୍ତି ନିବେଶକ। ଓଡ଼ିଶାରେ ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି। ଦୁବାଇ ଠାରୁ ଆରମ୍ଭ କରି ବେଙ୍ଗାଲୁରୁ ପର୍ଯ୍ୟନ୍ତ ସବୁ ଜାଗାରେ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି। ତା ସତ୍ତ୍ୱେ ମଧ୍ୟ ନିବେଶକମାନଙ୍କର ଦେଖା ସାକ୍ଷାତ ମିଳୁନାହିଁ। କାହିଁକି ନା ଯଦି ନିବେଶକ ମିଳୁଥାନ୍ତେ, ତାହେଲେ ଦୁବାଇରେ ବୈଠକ ହୋଇନଥାନ୍ତା, ବମ୍ବେରେ ବୈଠକ ହୋଇନଥାନ୍ତା, ଦିଲ୍ଲୀରେ ବୈଠକ ହୋଇନଥାନ୍ତା, ବାଙ୍ଗାଲୋରରେ ବୈଠକ ହୋଇନଥାନ୍ତା। ଏତେ ଜାଗାରେ ବୈଠକ ଖୁବ୍ କମ୍ ଦିନ ଭିତରେ ଏଗୁଡ଼ାକ ଆୟୋଜନ କରାଯାଇ ପାରିନଥାନ୍ତା। ତେବେ କ'ଣ ଅସୁବିଧା ରହୁଛି? ଓଡ଼ିଶାରେ ଯେଉଁ ଭିତ୍ତିଭୂମିର ଅଭାବ ରହିଛି ବୋଲିକା କୁହାଯାଉଛି, ପ୍ରକୃତରେ ସେଗୁଡ଼ିକ କ'ଣ? ରାଜନୈତିକ ଇଚ୍ଛା ଶକ୍ତି ନା ଶିଳ୍ପ ପ୍ରତିଷ୍ଠା ପାଇଁ ଅନ୍ୟ କୌଣସି କାରଣ ରହିଯାଇଛି, ନା ପରିବେଶର ମଞ୍ଜୁରୀ ଆବଶ୍ୟକ ହେଉନାହିଁ, ନା ଅନ୍ୟ କିଛି ଘଟଣା ହେଉଛି, ନା ସ୍ଥାନୀୟ ଲୋକଙ୍କର କିଛି ଅଭାବ ଅସୁବିଧା ରହୁଛି ଯାହାଦ୍ୱାରା କି ଆନ୍ଦୋଳନ ହେଉଛି, ନା ସରକାରୀ ପ୍ରୋତ୍ସାହନ ମିଳୁନାହିଁ? ଏ ପ୍ରକାର ବିଭିନ୍ନ କଥାକୁ ନେଇକରି ଯଦି ଅନୁଶୀଳନ କରାଯାଏ, ତାହେଲେ ଦେଖାଯିବ ଯେ ଓଡ଼ିଶାରେ ନିବେଶକମାନଙ୍କ ପ୍ରତି ଭଲ ମନୋଭାବ ନାହିଁ। କାହିଁକି ନା ପୋସ୍କୋ ଥିଲା ଏସିଆର ସବୁଠାରୁ ଅଧିକ ପୁଞ୍ଜିନିବେଶ, ସିଏ ଫେରିଗଲେ। ଗୋପାଳପୁରରେ ଟାଟାର କାର୍ଯ୍ୟକ୍ରମ କରିଗଲା ନାହିଁ, ପୁରୀରେ ବେଦାନ୍ତର ହେଇପାରିଲା ନାହିଁ। ତେଣୁ ଗୋଟିଏ ଆନ୍ତର୍ଜାତିକ ସ୍ତରରେ ଏବଂ ବଡ଼ ବଡ଼ ନିବେଶକମାନଙ୍କୁ ଏହା ବିଭିନ୍ନ ପ୍ରଶ୍ନ ପକାଇ ଦେଇଛି। ଏଥିରେ ପ୍ରଶ୍ନ ହେବା ପୂର୍ବରୁ ସେମାନଙ୍କ ମନରେ ବିଭିନ୍ନ ପ୍ରଶ୍ନମାନ ଉଙ୍କି ମାରୁଛି। ବୈଠକ ହେଲା, ଦିନକୁ 16ଟା ବୈଠକ ହେଇଛି, ହାଲିଆ ହେଇନାହାନ୍ତି କିଏ, କିଛି ହେଇନାହାନ୍ତି, ଏଗୁଡ଼ିକ ସବୁ କଥା କହିବାର ବାହୁଲ୍ୟ। ଏଇ ଯେଉଁ କିଛି ଦିନ ଭିତରେ, କିଛି ମାସ ଭିତରେ ଏଇ ଯେଉଁ ଚାରୋଟି ବୈଠକ ଆୟୋଜନ କରାଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ, ଏଇଟା କ'ଣ ପାଇଁ? ଯଦି ପ୍ରକୃତରେ ଶିଳ୍ପୋଦ୍ୟୋଗୀମାନେ ଆସୁଥିଲେ, ନିବେଶକମାନେ ଆସୁଥିଲେ, ତାହେଲେ ଏତେ ଜାଗାରେ ବୈଠକ କରିବାର ଆବଶ୍ୟକ ନଥିଲା। ଦୁବାଇରେ ହୋଇଥାନ୍ତା, ବମ୍ବେରେ ହୋଇଥାନ୍ତା, ସେଇଠି ସରିଯାଇଥାନ୍ତା, କି ଦିଲ୍ଲୀରେ ହୋଇଥାନ୍ତା, ସରିଯାଇଥାନ୍ତା। ବାରମ୍ବାର ଏଇ ଯେଉଁ ଭ୍ରମଣ ଚାଲୁଛି ଏବଂ ଓଡ଼ିଶାକୁ ନିବେଶକମାନଙ୍କର ଆସିବା ପାଇଁ ନିମନ୍ତ୍ରଣ ହେଉଛି, ଏଇଟା କୋଉଥିପାଇଁ କରାଯାଉଛି? ବହୁତ ପ୍ରଶ୍ନ ଏ ଦିଗରେ ସମସ୍ତଙ୍କର ଉଙ୍କି ମାରୁଛି, କିନ୍ତୁ ସମସ୍ତଙ୍କ ପାଟିରେ ବନ୍ଦ ହେଇଯାଇଛି। ସତରେ କ'ଣ ଓଡ଼ିଶା ପୁଞ୍ଜିନିବେଶର ସ୍ଥାନ ନୁହେଁ? ଏଠି କ'ଣ ବହୁତ ପ୍ରକାର ଅସୁବିଧା ହେଉଛି? ରାଜନୈତିକ ଲୋକମାନେ ଏବଂ ସ୍ଥାନୀୟ ଅଧିବାସୀମାନେ ବହୁତ ହଇରାଣ ହରକତ କରୁଛନ୍ତି। ରାଜ୍ୟ ସରକାର ଯଦି ଏ ପ୍ରକାର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ତାହେଲେ କେଉଁ ହିସାବରେ ନିବେଶକଙ୍କ ଦ୍ୱାରସ୍ଥ ହେଉଛନ୍ତି ଏବଂ ନିବେଶକଙ୍କୁ ନିମନ୍ତ୍ରଣ କରୁଛନ୍ତି? ଏଗୁଡ଼ିକର ସ୍ଥାୟୀ ସମାଧାନ ହେବା ଦରକାର। ଦୀର୍ଘ 22 ବର୍ଷ କାଳ ଗୋଟିଏ ସରକାର ଅଛନ୍ତି ଏବଂ ଏଇ କିଛି ମାସ ହେଲା ଯେଉଁ ଉଦ୍ୟମ କରାଯାଉଛି ଯେ ନିବେଶକମାନଙ୍କୁ ନିମନ୍ତ୍ରଣ କରିବା ଏବଂ ପୁଞ୍ଜି ନିବେଶ ପାଇଁ, ଏହା କିପରି ଭାବରେ ସମ୍ଭବ ହେବ? ଯଦି ସରକାରଙ୍କର ଆନ୍ତରିକତା ନାହିଁ, କିଛି ନାହିଁ, ମନ ଇଚ୍ଛା କାର୍ଯ୍ୟକ୍ରମ କରାଯାଉଛି, ତାହେଲେ ଏଥିରେ କେମିତି ହେବ? ଆମ ଓଡ଼ିଶାରେ ଗୋଟେ ପିନ୍ ଫ୍ୟାକ୍ଟ୍ରି ମଧ୍ୟ ନାହିଁ। ସବୁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଓଡ଼ିଶାକୁ ତ ଆତ୍ମନିର୍ଭର କରିବା ଅଲଗା କଥା। ସବୁ ଜିନିଷ, ଆଳୁ ପଶ୍ଚିମବଙ୍ଗରୁ ଆସିବ, ଅଣ୍ଡା, ଆମ୍ବ ଇତ୍ୟାଦି, ଚାଉଳ ଇତ୍ୟାଦି ସବୁ ଅଲଗା ରାଜ୍ୟରୁ ଆସିବ। ଏ ପ୍ରକାର ସ୍ଥଳେ ଆମ ଓଡ଼ିଶା ତ ନିଜେ ସ୍ୱାଭିମାନ ସ୍ୱାବଲମ୍ବୀ ହେଇପାରିଲା ନାହିଁ। ସ୍ୱାଭିମାନର କଥା ଅଛି ଅଲଗା, ପୁଞ୍ଜିନିବେଶର କଥା ଅଲଗା। ଓଡ଼ିଶାରେ ଭରପୁର ମାତ୍ରାରେ ରହିଛି ଖଣିଜ ସମ୍ପଦ, ତାର ମଧ୍ୟ ପ୍ରକୃତ ବ୍ୟବହାରରେ ବି ହେଇପାରୁନାହିଁ। କେବଳ କେଉଁଠି ସେ ବିଷୟ ଲାଗିଛି, ସେ ଅର୍ଥ କେଉଁଠି ଲାଗିଛି, କ'ଣ କିପରି ଭାବେ କରାଯାଉଛି, ଯେଉଁ ପୁଞ୍ଜି ନିବେଶ ପାଇଁ ଯେଉଁ ଖଣିଜ ସମ୍ପଦର ଜିଲ୍ଲା ଗୁଡ଼ାକ, ସେଗୁଡ଼ାକର ମଧ୍ୟ ବିକାଶ ହେଇପାରିଥାନ୍ତା, ସେଗୁଡ଼ାକ ମଧ୍ୟ କରାଯାଇ ପାରୁନାହିଁ। ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ଥିଲେ ମଧ୍ୟ ତାର ଯେଉଁ ଲବ୍ଧ ଆୟ ହେଉଛି, ସେଥିପାଇଁ ଖର୍ଚ୍ଚ କରାଯାଇ ପାରୁନାହିଁ ଉପଯୁକ୍ତ ଭାବରେ। ପୁଞ୍ଜି ନିବେଶ ପାଇଁ ସେଠିକି ମଧ୍ୟ ଲୋକଙ୍କୁ ଆକୃଷ୍ଟ କରାଯାଇ ପାରୁନାହିଁ। ବିଦେଶୀ ପୁଞ୍ଜି ଆସୁନାହିଁ କହିଲେ ଚଳେ। ଏଇ ଯେଉଁ କିଛି ଲୋକ ଖାଲି କଥା କହିବା ଛଡ଼ା, ଖାଲି ଭାଷଣ ଦେବା ଛଡ଼ା ଆଉ କିଛି କରାଯାଇ ପାରୁନି। ଗୋଟିଏ ସରକାର, ସ୍ଥିର ସରକାର ଏତେ ଦିନ ରହିଲା ପରେ ମଧ୍ୟ ଯେଉଁ ଆଖିଦୃଶିଆ କାର୍ଯ୍ୟ ହେବା ଦରକାର ଏବଂ ଯେଉଁ ଶିଳ୍ପର ପ୍ରଗତି ହେବା ଦରକାର, ଓଡ଼ିଶାର ବିକାଶ ହେବା ପାଇଁ ଦରକାର, ଓଡ଼ିଶାବାସୀଙ୍କର ବିକାଶ ହେବା ଦରକାର, ଓଡ଼ିଶାର ବିକାଶ ହେବା ଦରକାର, କେବଳ କାଗଜପତ୍ରରେ ରହିଛି। ନିବେଶକମାନଙ୍କୁ ଯେତେ ମୁଣ୍ଡିଆ ମାରିଲେ ମଧ୍ୟ ସେ କାହିଁକି ଆସୁନାହାନ୍ତି, ସେଇଟା କେବଳ ସେମାନଙ୍କୁ ହିଁ ଜଣା।
ଆଉ ଆମେ ଖାଲି ଦୁଆର ଦୁଆର ବୁଲିକିରି ନିମନ୍ତ୍ରଣ କରିବା, ୟାଠୁ ବଳିକିରି ଲଜ୍ଜାଜନକ କଥା ଆଉ କିଛି ହେଇନପାରେ। ଧନ୍ୟବାଦ, ନମସ୍କାର।